ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ସମସ୍ତେ କୁହନ୍ତି ରାତିରେ ଭିଡ଼ିଓ କରିବା ପାଇଁ, ସୋ ମୁଁ ପଳେଇ ଆସିଲି ଏବେ ରାତିରେ ଆମ ନୂଆଗଡ଼ ବନ୍ଦରକୁ ଭିଡ଼ିଓ କରିବା ପାଇଁ। ଆଉ ନୂଆଗଡ଼ ବନ୍ଦରରେ ରାତିରେ କେମିତି କ'ଣ ଚଳନ୍ତି, କେମିତି କ'ଣ ରୁହନ୍ତି ଟ୍ରଲରରେ, ଆଉ ଏ ନୂଆଗଡ଼ ବନ୍ଦରରେ ରାତିରେ ସବୁ ରହସ୍ୟ ଜାଣିବା ଆସନ୍ତୁ।
କଣ ହେଲା ମଉସା?
ରାତିରେ ଦେଖିପାରୁଥିବେ ମଉସା ମୋର ଅଛନ୍ତି ଏବେ ଟ୍ରଲରରେ, କିନ୍ତୁ ଅଲଗା ଟ୍ରଲରରେ ଲୋକମାନେ କେହି ବି ନାହାନ୍ତି। ମଉସା, ଅଲଗା ଟ୍ରଲରରେ କ'ଣ ଲୋକମାନେ ଅଛନ୍ତି?
ନା, କେହି ନାହାନ୍ତି।
ଆପଣ ଏଇ ଟ୍ରଲରରେ ଅଛନ୍ତି ନା?
ଆଜ୍ଞା।
ତ ମଉସା, ଆପଣ ଏଇଠି ରାତିରେ ରହିବେ ଆଜି?
ଆଜ୍ଞା।
ଆଜି ରୋଷେଇ କ'ଣ କରିଥିଲେ?
ରୋଷେଇ ଆମର ତ ସବୁବେଳେ ଚାଲିଛି। ଆମ ବୋଟରେ ବର୍ତ୍ତମାନ ରୋଷେଇ ନାହିଁ। ଆମେ ଜଣେ ଲେଖା ଲୋକ ଅଛୁ, ଦୁଇ ତିନିଟା ବୋଟରେ ଆମେ ରୋଷେଇ କରୁଛୁ, ଗୋଟିଏ ବୋଟରେ ଆଉ।
ତ ଦେଖିପାରୁଥିବେ ରାତି ହେଲାଣି ଆସିକିରି 11ଟା ପାଖାପାଖି। ମଉସା ଆମର ରୋଷେଇ କରିକିରି ଖାଇସାରିଲେଣି ଆଉ ସେ ମଧ୍ୟ ଶୋଇବେ। ମଉସା, ରାତିରେ ଆପଣ ଏକୁଟିଆ ଶୁଅନ୍ତି, ଆପଣଙ୍କୁ ଡର ଲାଗେନି?
ନା ବାବା, ଡର କ'ଣ ହବ? ଏ ନାଟି।
ଆଜ୍ଞା, କେବେ ଭୂତ ଦେଖିଛନ୍ତି? କେବେ ଦେଖିନାହାନ୍ତି ନା?
କିଛି।
ନାଇଁ, ଟ୍ରଲର ଉପରେ ନାଇଁ, ଟ୍ରଲର ବାହାରେ କେବେ ଏମିତି ମାଛ ଧରିଲା ବେଳେ କେତେବେଳେ ଭୂତ ଦେଖିଛନ୍ତି? କେବେ ଦେଖିନାହାନ୍ତି ନା?
ସମୁଦ୍ରରେ ଆମେ ମାଛ ଧରିବୁ ଆଉ।
ହଁ। ତ ଦେଖିପାରୁଥିବେ ମଉସାଙ୍କ ହାତରେ ଆମେ ଯେମିତି କଥା ହେଲେ, ଟ୍ରଲର ଏବେ ପୁରା ମାନେ ଦେଖିପାରୁଥିବେ ପୁରା ସବୁତିକ ଟ୍ରଲର ଏବେ ପୁରା ଅନ୍ଧାର ଅଛି। ଏଇଠି ଜାଲ ସବୁ ଥୁଆ ହେଇଛି ଆଉ ଡଙ୍ଗା ବି ଯାଉଛି ଫଟଫଟ କରିକି, ଆପଣମାନେ ଶୁଣିପାରୁଥିବେ ଡଙ୍ଗାର ଆୱାଜ। ତ ମୋତେ ଏବେ ଟ୍ରଲର ବାହାରକୁ ଯାଇକିରି ସୁଟ୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଟ୍ରଲର ବାହାରକୁ ଯିବା ପାଇଁ କେତେ ସାରା ଡିଷ୍ଟାନ୍ସ ଅଛି। ମାନେ ମୋତେ ଯଦି ମୁଁ ଯଦି ବି ଯିବି, ମୋତେ ଏଇଠୁ ଡେଇଁକି ଯିବା ପାଇଁ ପଡ଼ିବ ସେପଟକୁ। ତ ଚାଲନ୍ତୁ ସେପଟକୁ। ତ ମୋତେ ଏବେ ଟ୍ରଲର ବାହାରକୁ ଯିବା ପାଇଁ ହେଲେ ମୁଁ କେମିତି ଯାଉଛି ଆପଣମାନେ ଦେଖନ୍ତୁ। ଯିଏ ବି ରହୁଛନ୍ତି ଟ୍ରଲରରେ, ତ ସମସ୍ତଙ୍କୁ ଏମିତି ରିସ୍କରେ ଯିବା ପାଇଁ ପଡ଼ିବ। ଯଦି ବି ଟିକେ ଷ୍ଟେପ୍ ଭୁଲଭାଲ ହେବ, ଆପଣମାନେ ସିଧା ଯାଇକିରି ପୁରା ହାର୍ବରରେ ପଡ଼ିବେ, ପୁରା ତଳେ ପାଣିରେ ପଡ଼ିବେ। ପାଣିରେ ପଡ଼ିଲେ ସେଇଠି ଯେଉଁ ସବୁ ଶାମୁକା ଅଛି, ସେସବୁରେ ଦେହ ସାରା ଚିରି ହେଇଯିବ ଆଉ ପଥର ବି ଅଛି ବହୁତ ସାରା, ଜୀବନ ବି ଯାଇପାରେ। ସେଥିପାଇଁ ବହୁତ ରିସ୍କ ନେବା ପାଇଁ ପଡ଼େ। ସୋ ଆସନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଆଉ ଗୋଟେ ଟ୍ରଲରରେ ମଉସା ଜଣେ ତାଙ୍କର ଖାଇସାରିକିରି ବାସନ ଧୋଉଛନ୍ତି। ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି ଆସିକିରି 11ଟା 45। ତ ମୋତେ ଜଲ୍ଦି ଜଲ୍ଦି ସୁଟ୍ କରିବା ପାଇଁ ଅଛି ପଡ଼ିବ, ନହେଲେ ସେମାନେ ସମସ୍ତେ ଶୋଇପଡ଼ିବେ। ଦେଖିପାରୁଥିବେ ଚାରିଆଡ଼େ ଖାଁ ଖାଁ, ମାନେ ଚାରିଆଡ଼େ ସବୁଆଡ଼େ ଖାଁ ଖାଁ, ମାନେ ସବୁତିକ ଟ୍ରଲରରେ କେହି ବି ଲୋକ ନାହାନ୍ତି। ମାନେ ଯୁଆଡ଼କୁ ଆପଣମାନେ ଦେଖିବେ ସିଆଡ଼େ ପୁରା ଟ୍ରଲର ସବୁ ଖାଲି ଅଛି। ସୋ ଆସନ୍ତୁ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ସବୁତିକ ଟ୍ରଲରରେ କେଉଁଠି ମାନେ ଲୋକ ନାହାନ୍ତି, ମାନେ ସବୁତିକ ଟ୍ରଲର ଏବେ ଖାଲି ଖାଲି। ମୋତେ ବି ବେଶରେ ଭୟ ଲାଗୁଛି ଭିଡ଼ିଓ ସୁଟ୍ କରିବା ପାଇଁ ରାତିରେ, କାରଣ କୁକୁରମାନେ ଭୁକୁଛନ୍ତି ବି, ଆଉ ଏଇଠି ରାତିରେ ଜଙ୍ଗଲୀ ଜୀବଜନ୍ତୁ ବି ଆସିଯାଇପାରନ୍ତି। ମୁଁ ଆପଣଙ୍କୁ ନେଇ ଦେଖାଉଛି ବହୁତ ସାରା ଜଙ୍ଗଲ ଭିଡ଼ିଓ। ତ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଯେଉଁ ଘରଟା ଅଛି, ମୋ ସାମ୍ନାରେ ଯେଉଁ ଘର ଅଛି, ସେ ଘର ହେଉଛି ମାନେ ପୁରା ଖତରନାକ ଘର। ମାନେ ଯେଉଁଠିକି ମୁଁ ଛୋଟଟା ଯେତେବେଳେ ହେଇଥିଲି, ଏଇଠି ଆମର ବେପାର ହୁଏ। ତ ମୁଁ ବାପାଙ୍କ ସହିତ ଆସେ। ଯେହେତୁ ଏଇଟା ଖୋଲା ଛାତ, ସେଥିପାଇଁ ଇଏ ଘରେ ଗୋଟେ ଲୋକ ଶୋଇଥିଲା, ଯିଏକି ରାତିରେ ଗଳିକିରି ଏଇଠି ତାଙ୍କର ପ୍ରାଣହାନି ହେଇଥିଲା। ସୋ ଦେଖିପାରୁଥିବେ ଇଏ ଘର ଟୋଟାଲ ଭୟଙ୍କର। ଏ ଘର ତାଲା ପଡ଼ିଛି, ମାନେ ରାତି ଏଇଠି ଉପରକୁ ମାଇଲୁ। ଦେଖିପାରୁଥିବେ ମାନେ ଏ ଘର ପୁରା ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଯେମିତି ପଡ଼ିଛି ଏ ଘର। ମାନେ ତଳକୁ ଲାଇଟ୍ ମାରେ ଲେଖା ହେଇଛି ଏଇଠି ଅସ୍ତରଙ୍ଗ। ଦେଖିପାରୁଥିବେ ଏଇଟା ହେଉଛି ବାଟ, ସିଡ଼ି ଉପରକୁ ଯିବା ପାଇଁ ବାଟ। ଦେଖିପାରୁଥିବେ ସିଡ଼ି ପୁରା ଖୋଲା ସିଡ଼ି, ମାନେ ଆ ଭିତରେ ବହୁତ ହିଁ ରିସ୍କ ଯିବା ପାଇଁ। ମାଇଲୁ ଆ ଭିତରକୁ। ଦେଖିପାରୁଥିବେ ଘର, ଏ ଘରେ ପ୍ରାୟ ରାତିରେ କେହି ବି ଏଠି ରୁହନ୍ତିନି, କାରଣ ସମସ୍ତଙ୍କୁ ଭୟ ଲାଗେ ଏଇ ଘରେ ରହିବା ପାଇଁ। ଏବେ ମାନେ ଏଇ କିଛି ବର୍ଷ ହେଲାଣି ଏ ଘରେ କେହି ବି ରୁହନ୍ତିନି। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଏ ଘରେ ସମସ୍ତେ ରହୁଥିଲେ, କିନ୍ତୁ ଏବେ ଏ ଘରେ କେହି ରହୁନାହାନ୍ତି। ଏ ଘର ଛାତ ଉପରକୁ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଘର ଛାତ ଉପରେ କେମିତି ଥିଲା ସେଦିନର ଘଟଣା। ଦେଖିପାରୁଥିବେ ଘର କେତେ ସାରା ମାନେ ଅନ୍ଧୁଣି ଲାଗିଛି, କଳା ବି ହେଇଗଲାଣି ଏ ଘର। ମୁଁ ଛାତ ଉପରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ମୁଁ ଏ ଘରର ଛାତ ଉପରକୁ ଏବେ ଯାଉଛି। ମୋ ସହିତ କ୍ୟାମେରାମ୍ୟାନ୍ ଶୁଭମ ଆଉ ଆଦିତ୍ୟ ଲାଇଟ୍ ମ୍ୟାନ୍ ଅଛି। ମୋତେ ତାଙ୍କ ସହିତ ତାଙ୍କୁ ନେଇକି ଆସି ମୋତେ ଯେତିକି ଭୟ ଲାଗୁଛି, ସେତିକି ଡର ବି ଲାଗୁଛି। ମୋତେ ବହୁତ ସାରା ଡର ଲାଗୁଛି। ଆସନ୍ତୁ ଉପରକୁ ଯିବା। ବାଗେଇକି ସବୁ ଆସ। ମାନେ ଏ ଘର ଛାତ ଇଏ ନାହିଁ, ସାଇଡ୍ ନାହିଁ, ଯଦି ଗଳି ପଡ଼ିବ ପୁରା ତଳେ ପଡ଼ିବ ଡାଇରେକ୍ଟ। ତ ଦେଖିପାରୁଥିବେ ଘରର ମାନେ ଏତେ ରିସ୍କ ଘରର, ମାନେ ସିଡ଼ି ଉପରେ ଏଇଠି ଜଣେ ଗୋଟେ ଲୋକ ଗଳି ପଡ଼ିଥିଲା ଆଉ ତାର ପ୍ରାଣ ହାନି ହେଇଥିଲା ମଧ୍ୟ। ଏଇଟା ହେଉଛି ଛାତ ଉପର ଘରର। ଛାତ ଉପରୁ, ଇଏ ଛାତ ଉପରେ ଦେଖିପାରୁଥିବେ ମେରାଇନ୍ ଥାନା ଦେଖାଯାଉଛି, ଯୋଉଠିକି ଲାଇଟ୍ ପଡ଼ୁଛି। ସେଥିପାଇଁ ଛାତ ଉପରେ ଟିକେ ଭୟ କମ୍ ଲାଗୁଛି, ଯେହେତୁ ଲାଇଟ୍ ଦେଖାଯାଉଛି। କିନ୍ତୁ ଘର ଭିତରେ ପୁରା ସାଂଘାତିକ ଭୟ, ମାନେ କେହି ବି ନାହାନ୍ତି, କେହି ବି ଏଠି ରୁହନ୍ତିନି ରାତିରେ ଭୟରେ। ସେଥିପାଇଁ ମୋତେ ଏବେ ଇଏ ଘର ଛାଡ଼ିକିରି ଯିବା ପାଇଁ ପଡ଼ିବ। ମୋତେ ବି ଭୟ ଲାଗୁଛି, କାରଣ ମୋ ସହିତ ଯେହେତୁ ଦୁଇଟା ସାନ ଭାଇ ଅଛନ୍ତି, ସେଥିପାଇଁ ମୋତେ ପୁରା ଗାଣ୍ଡି ଫଟା ଭୟ ଲାଗୁଛି। ସେଥିପାଇଁ ମୋତେ ଯିବାକୁ ପଡ଼ିବ। ତାପରେ ଇଏ ଘରେ ଅଲଗା ବି ସାଉଣ୍ଡ ଆସୁଛି ଗୋଟେ, ମାନେ ଯେମିତି ଗୋଟେ ଘୁ ଘୁ ହେଇକି ସାଉଣ୍ଡ ଆସୁଛି। ତ ମୋତେ ପ୍ରବଳ ଭୟ। ତମକୁ ଭୟ ଲାଗୁଛି ନା ଭୟ ଲାଗୁନି?
ହଁ।
ଭୟ ଲାଗୁଛି ଟି?
ହଁ।
ପଳେଇବା ଇଏ ଘରୁ?
ହଁ।
ତ ଭାଇ ଯିବାକୁ ପଡ଼ିବ, କାହିଁକିନା ମୁଁ ଆର୍ ରାଜକୁମାର ଭଳିଆ ନୁହେଁ କି ମାନେ ଭୂତ ଭିଡ଼ିଓ ସୁଟ୍ କରିପାରିବି। ସୋ ସେସବୁ ମୋ ଦୟିତ୍ୱ ହେବନି, କିନ୍ତୁ ମୁଁ ଆପଣଙ୍କୁ ଜାଗାଟା ଦେଖେଇଦେଲି। ଯିଏ ବି ପାରୁଛନ୍ତି ଏଇଠି ଆସି ଭିଡ଼ିଓ କରିପାରିବେ। ସୋ ଆସନ୍ତୁ, ମୁଁ ଦେଖାଉଛି ଛାତ ଉପରେ କିଛି ଆଉ କିଛି ରହସ୍ୟ। ଏଇଠି ଦେଖିପାରୁଥିବେ ବହୁତ ପୁରୁଣା ଝୁଡ଼ି ଥୁଆ ହେଇଛି, ଯେଉଁଟାକି ମାଛ ଧରାରେ ବ୍ୟବହାର କରାଯାଏ। ମାନେ ଯେହେତୁ ଇଏ ବହୁତ ପୁରୁଣା ଜାଗା ଏଇଟା, ସେଥିପାଇଁ ଏ ଗଛ ଦେଖିପାରୁଥିବେ, ଏ ଗଛ ବି ବହୁତ ବଢ଼ି ବଢ଼ିକିରି ଘରକୁ ଲାଗିଗଲାଣି, ମାନେ ବହୁତ ଇଏ ଲାଗିଗଲାଣି ଘରକୁ। ଭାଇ, ଇଏ ଘରର ଛାତ ଉପରେ ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ କଇଁଆ ଗଛ, ଯେଉଁଟାକି ଭୂତ ରହିବା ପାଇଁ ପୁରା ସୁରକ୍ଷିତ ଜାଗା। ମୋ ପଛପଟେ ଦେଖିପାରୁଥିବେ ସବୁତିକ ଟ୍ରଲର ଅଛି, ଆଉ ତା ସେପଟେ ସମୁଦ୍ର। ତାପରେ ଯେଉଁ ଘର, ଯେଉଁ ମୁଁ ଆପଣଙ୍କୁ ଯେଉଁ ଜରାଜୀର୍ଣ୍ଣ ଘର କଥା କହୁଥିଲି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେ ଘର ଛାତ ଉପରୁ ଲାଗିଛି ଗୋଟେ କଇଁଆ ଗଛ, ଯେଉଁ କଇଁଆ ଗଛ କି ମାନେ ଭୂତମାନେ ରହିବା ପାଇଁ ପ୍ରସିଦ୍ଧ। ଏ କଇଁଆ ଗଛ ଦେଖିପାରୁଥିବେ। ତ ବହୁତ ସାରା ରିସ୍କ। ଏପଟେ ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ, ମୋ ପଛପଟେ ଯେତେ ସବୁ ଲାଇଟ୍ ଦେଖାଯାଉଛି ଏସବୁ ଘେରିର। ଏଇଠୁ ପ୍ରାୟ 5 କିଲୋମିଟର ହେବ ସେ ଘେରି। କିନ୍ତୁ ଯେହେତୁ ରାତି 12ଟା ହେଇଗଲାଣି ଏବେ, ସୋ ମୋତେ ଏବେ ଯିବା ପାଇଁ ପଡ଼ିବ। ମୋତେ ଏଇ ଘର ତଳ ଦେଇକିରି ପୁଣି ସେଇ ପାହାଚ ଦେଇ ତଳକୁ ଯିବାକୁ ପଡ଼ିବ। ସୋ ଆସନ୍ତୁ। ତ ମୁଁ ଏବେ ଯାଉଛି ଇଏ ଘରର ତଳକୁ, କାରଣ ଇଏ ଘରର ତଳ ଆପଣମାନେ ମୁଁ ଉଠିଲା ବେଳେ ଆପଣମାନେ ଯେମିତି ଦେଖିଲେ, ଘରର ମାନେ କିଛି ବି ସିଡ଼ିର କିଛି ବି ଭରସା ନାହିଁ। ସୋ ମୋତେ ବହୁତ ସାରା ରିସ୍କରେ ତଳକୁ ଯିବା ପାଇଁ ପଡ଼ିବ। ବାକି ଇଏ ସବୁ ତଳକୁ ନେଇକିରି ଭାଇ ମୋତେ ମାନେ ମୁଁ ତ ଆସୁଛି, କିନ୍ତୁ ମୋ କ୍ୟାମେରାମ୍ୟାନ୍ ଆଉ ମୋ ଲାଇଟ୍ ମ୍ୟାନ୍କୁ ତାଙ୍କୁ ମୋତେ ନେଇକି ଆସିବା ପାଇଁ ପଡ଼ୁଛି, କାରଣ ସେ ବି ବହୁତ ରିସ୍କରେ ମୋ ସହିତ। ଇଏ ଘରେ ମଦ ବୋତଲ ପଡ଼ିଛି, ଦେଖିପାରୁଥିବେ, ମଦ ବୋତଲ ଏଇଠି ପଡ଼ିଛି। ମାନେ ଏ ଘରେ ମାନେ ପୁରା ପରିତ୍ୟକ୍ତ ଅବସ୍ଥାରେ ଇଏ ଘର ପଡ଼ିଛି। ଦେଖିପାରୁଥିବେ କେମିତି ମାନେ ଯେଉଁମାନେ ଏ ଘରେ ଦିନରେ ରୁହନ୍ତି, ରୋଷେଇ କରି ଖାଇଥାନ୍ତି ଏ ଘରେ। ସେଥିପାଇଁ ଇଏ ଘରେ ଚୁଲି ଅଛି। ଦିନରେ ଯେଉଁମାନେ ମଛୁଆରା ଥାଆନ୍ତି, ସେମାନେ ଏଇଠି ବେପାର ବାଣିଜ୍ୟ କରିଥାନ୍ତି ଦିନ ବେଳା। ସେଥିପାଇଁ ଏଇଠି ଚୁଲି ଅଛି, ସେମାନେ ରୋଷେଇ କରି ଖାଇଥାନ୍ତି। କିନ୍ତୁ ରାତି ହେଲେ କେହି ବି ଏ ଘରେ ରୁହନ୍ତିନି। ଏ ଘରେ ମୋତେ ଏବେ କେମିତି ମୋ ମାନେ ଦେହ ଶୀତେଇ ଆସୁଛି। ଘରୁ ମୋତେ ଏବେ ଯିବା ପାଇଁ ପଡ଼ିବ, ଏ ଘର ମୋତେ ଛାଡ଼ିବା ପାଇଁ ପଡ଼ିବ। ଆସ, ଏ ଘର ଛାଡ଼ିଦେବା। ତ ଭାଇ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ବହୁତ ସାରା ବଡ଼ ଟାଙ୍କି, ଯେଉଁ ଟାଙ୍କି କି ବହୁତ ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଛୋଟ ହେଇଥିଲି ଟାଙ୍କି ଦେଖିଲିଣି, କିନ୍ତୁ ଏବେ ସେ ପୁରା ପୁରୁଣା ହେଇଗଲାଣି। ତ ଏଇ ଟାଙ୍କିରେ ମାଛ ସବୁ ଶୁଖୁଆ କରାଯାଏ, ଲୁଣ ପକିଆ ହେଇକି। ଦେଖିପାରୁଥିବେ ପାଣିରେ ଲୁଣି ଫଳିଗଲାଣି।
ଲୁଣ ଏଇଠି ଫଳି ଯାଇଛି ସବୁ ପାଣି ଲାଗିକିରି। ଏଇଠି ବହୁତ ସାରା ଏଇ ବାକି ଏଇଠି ପଥର ପଡ଼ିଛି। ଏଇଠି ବହୁତ ସାରା ଟାଙ୍କି ଅଛି, ଦେଖିପାରୁଥିବେ କେତେ ସାରା ଟାଙ୍କି ଅଛି, ଯେଉଁ ଟାଙ୍କି ବହୁତ ସାରା ପୁରୁଣା ହେଇଗଲାଣି, ମାନେ ଏବେ ଆଉ ଇଏ କାର୍ଯ୍ୟରେ ଲାଗୁନି। ଏଇଠି ପକା ଏ ଟାଙ୍କି ଏବେ ପୁରା ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କେମିତି ଆପଣମାନେ ଦେଖିପାରୁଥିବେ, ମାନେ ଯିଏ ବି ଆସିବ ସେ ଭୟ କରିବ ଏ ଟାଙ୍କିକି ଦେଖିଲେ। ମାନେ ଟାଙ୍କି ଦେଖିଲେ ସେ ବି ଭୟ କରିବ, କାରଣ ଏ ଟାଙ୍କି ବି ମାନେ କିଛି ରହସ୍ୟ ଦେଖାଏ। ତ ମୋତେ ଭାଇ ଇଏ ଘର ପାଖରେ ମୋତେ ବେସ୍ରେ ରାତିରେ ଭୟ ଲାଗୁଛି, କାରଣ କେହି ବି ନାହାନ୍ତି ବେସ୍ରେ, ପୁରା ଖାଁ ଖାଁ ହେଇଗଲାଣି। ଯେଉଁମାନେ ବି ବୋଟ୍ ଷ୍ଟାଫ୍ ଥିଲେ, ସେମାନେ ଏବେ ଖାଇକିରି ଶୋଇପଡ଼ିଲେଣି। ମୋତେ ବି ଯିବା ପାଇଁ ପଡ଼ିବ। ତ ଆସନ୍ତୁ ଯିବା ଏବେ ଟିକେ ଜଙ୍ଗଲ ବାଟ ଦେଇକି ଯିବା। ଆଉ ସେ ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇବି, ଜଙ୍ଗଲ କେତେ ରିସ୍କ। ତ ମୋତେ ଏବେ ବେସ୍ ଛାଡ଼ିବା ପାଇଁ ପଡ଼ିବ। ମୁଁ ମୋ ବାଇକ୍ ନେଇକି ଆସିଥିଲି ପାସନ୍, ସୋ ମୁଁ ବାଇକ୍ ଏବେ ଷ୍ଟାର୍ଟ କରିବି। ଏବେ ବାଇକ୍ ଷ୍ଟାର୍ଟ କଲି, ଏବେ ଯାଉଛି ଜଙ୍ଗଲକୁ। ଆପଣଙ୍କୁ ଜଙ୍ଗଲରେ ଯଦି ମୋ ହାବୁଡ଼ରେ ଯଦି ଜଙ୍ଗଲୀ ଜୀବଜନ୍ତୁ କେହି ପଡ଼ନ୍ତି, ମୁଁ ଆପଣଙ୍କୁ ସିଓର ଭିଡ଼ିଓ ସେୟାର କରିବି। ସେବେ ଯାଏ ଆପଣ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବି। ସେ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆସନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ଆମର ସାମୁଦ୍ରିକ ଥାନା ନୂଆଗଡ଼ ଅସ୍ତରଙ୍ଗ। ସେଥିପାଇଁ ଆମେମାନେ ସୁରକ୍ଷିତରେ ଅଛୁ, ଯେହେତୁ ଆମ ପୁରା ଶେଷ ମୁଣ୍ଡରେ ସାମୁଦ୍ରିକ ଥାନା ଅଛି, ସେଥିପାଇଁ ଆମେମାନେ ସମସ୍ତେ ସୁରକ୍ଷିତ ଅଛୁ। ଆଉ ସମସ୍ତେ ସାମୁଦ୍ରିକ ଥାନା ମଧ୍ୟ ଆମକୁ ସୁରକ୍ଷା ଯୋଗାଇଥାଏ ସବୁବେଳେ। ଯେତେ ସାରା ବନ୍ଦରର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ବି ଥାନା ପାଇଁ ସୁରକ୍ଷିତ ଅଛନ୍ତି। ତ ଆସନ୍ତୁ ଯିବା, ଆଗକୁ ବଢ଼ିବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି। ମୁଁ ଏବେ ନଦୀ କୂଳରେ ଅଛି, ଆମର ମହାନଦୀ କୂଳରେ, ଯେଉଁ ଗଙ୍ଗାଦେବୀ ନଦୀ କୂଳ, ଯେଉଁଟାକି ଆମ ମୁହାଣ ମୁହଁକୁ ଏଇଠି ଲାଗିଛି। ମୁଁ ଏବେ ଅଛି। ଆପଣମାନେ ଯିଏ ବି ଆସିଛନ୍ତି ଗଙ୍ଗାଦେବୀ ନୂଆଗଡ଼ ସାମୁଦ୍ରିକ ଥାନାର ଆଗକୁ, ସେମାନେ ଦେଖିପାରିବେ ଏମିତିଆ ଘର ଗୋଟେ, ଯେଉଁ ଘର ବହୁତ ପୁରୁଣା ହେଇଗଲାଣି। ସେ ଘର ଏବେ କେହି ବି ରହୁନାହାନ୍ତି, ଭଙ୍ଗା ଘର। ଆପଣମାନେ ଜାଣିଛନ୍ତି, ଏବେ ରାତି ପ୍ରାୟ 12ଟା 15 ପାଖାପାଖି ହେଲାଣି। ମାନେ ମୋତେ ଭୟ ଲାଗୁଛି, ଯେହେତୁ ସାନ ଭାଇ ଦୁଇଟାଙ୍କୁ ନେଇକି ମୁଁ ଆସିଛି ସୁଟ୍ କରିବା ପାଇଁ, ତ ସେଥିପାଇଁ ମୋତେ ଭୟ ଲାଗୁଛି। ତଥାପି ମୁଁ ଆପଣଙ୍କୁ ନଦୀ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ମୁଁ ସେଇଠିକି ଜଙ୍ଗଲକୁ ନେଇକି ଯାଉଛି ଆଉ ଆପଣଙ୍କୁ ଦେଖେଇବି। ଯଦି ବି ମୋତେ କିଛି ଦେଖାଯାଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ମୁଁ ଜଲ୍ଦି ଜଲ୍ଦି ଏଇଠୁ ଏ ଜାଗା ଛାଡ଼ିକି ଯିବି। ଆସନ୍ତୁ ଯିବା। ତ ଦେଖିପାରୁଥିବେ, ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ପୁରା ନଦୀ କୂଳରେ, ଯେଉଁ ନଦୀ କୂଳରେ ପ୍ରାୟ ସମୟ କୁମ୍ଭୀରମାନେ ଦେଖା ଦେଇଥାନ୍ତି। ସୋ ମୁଁ ଏବେ ପୁରା ନଦୀ କୂଳରେ ଅଛି, ମାନେ ନଦୀ ସାଇଡ଼୍ରେ ଜଙ୍ଗଲ ବି, ମୁଁ ଆପଣଙ୍କୁ ଜଙ୍ଗଲ ଦେଖାଉଛି। ଦେଖିପାରୁଥିବେ ଜଙ୍ଗଲ, ଯେଉଁଟାକି ମ୍ୟାଙ୍ଗ୍ରୋଭର ଗଛ ସବୁ ଅଛି ନଦୀ ସାଇଡ଼୍ରେ, ସେସବୁ ଆପଣଙ୍କୁ ଦେଖାଉଛି। ମାନେ ରାତିରେ ଏମିତି କେହି ବି ଆପଣଙ୍କୁ ମୋ ପରିକା ସର୍ଭାଇଭାଲ୍ ଭିଡ଼ିଓ କେହି ବି ଆପଣଙ୍କୁ ଦେଖେଇବେନି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମ୍ୟାଙ୍ଗ୍ରୋଭର ଗଛ ସବୁ ଅଛି, ଆଉ ମୋ ଡାହାଣ ପଟେ ଏଇଠି ଦେଖିପାରୁଥିବେ ନଦୀ, ଏଇଠି ଦେଖିପାରୁଥିବେ ନଦୀ। ଆଉ ଏଇଠି ସାଉଣ୍ଡ ହେଉଛି କେମିତି, ଏଇଠି ସାଉଣ୍ଡ କେମିତି ହେଉଛି ପକ୍ଷୀମାନଙ୍କର, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଶୁଣିପାରୁଥିବେ ମାନେ ପକ୍ଷୀମାନଙ୍କର ଶବ୍ଦ। ମୁଁ କିନ୍ତୁ ଆଉ ଆଗକୁ ବଢ଼ିବିନି, ଆଉ ଆଗକୁ ବଢ଼ିବିନି। ଆପଣମାନେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଇଏ ହେଇଛି। ସୋ ମୋତେ ଆଗକୁ ଯିବା ପାଇଁ ମୋତେ ଭୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସ୍ପାଇଡର କେମିତି ଜାଲ ବିଛେଇଛି। ସୋ ମୋତେ ଏଇଟା ଗୋଟେ ସଂକେତ ମିଳିଲା, ମୋତେ ଆ ଭିତରେ ପଶିକି ଯାଇହେବନି, କାରଣ ଆ ଭିତରେ ମୁଁ ପଶିପାରିବିନି ଏଇଥିପାଇଁ କି ଆ ଭିତରେ ଜଙ୍ଗଲକୁ ଯିବା ପାଇଁ ହେଲେ ସେତିକି ରିସ୍କ ଦରକାର। ମୁଁ ଆ ଭିତରେ ପଶିବିନି। ମୋତେ କେମିତି ସାଉଣ୍ଡ ହେଉଛି ଦେଖିପାରୁଛୁ?
ମୋତେ ଭୟ ଲାଗୁଛି ଆ ଭିତରେ ପଶିବା ପାଇଁ। ସୋ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିଲି। ଆପଣ ଯେଉଁମାନେ ଚାହୁଁଛନ୍ତି ମୁଁ ରାତିରେ ସର୍ଭାଇଭ୍ କରେ ଏଇ ଜଙ୍ଗଲ ଭିତରେ, ସିଓର କମେଣ୍ଟସ୍ କରି ଜଣାନ୍ତୁ।